ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏକଥା ଆମର ରାଜ୍ୟର ସଭାପତି ମଧ୍ୟ କହିଛନ୍ତି, ଆମର ବରିଷ୍ଠ ନେତୃତ୍ୱମାନେ ମଧ୍ୟ କହିଛନ୍ତି।
ଭାଇ, ଟିକେ କ୍ୟାମେରା ପଛକୁ ଦିଅ।
ଆମେ ବି ତାଙ୍କ ସହିତ ଏକମତ। ଆପଣମାନେ ବି ମଧ୍ୟ ଦେଖିପାରୁଥିବେ, ବିରୋଧୀ ଦଳ ଶିବିରରୁ ଯେଉଁପରି ଭାବରେ ନେତୃତ୍ୱମାନେ ଛାଡ଼ି ଆସି ବିଜେପି ସହିତ ମିଶୁଛନ୍ତି, ନିଶ୍ଚିତ ଭାବରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
କ୍ୟାମେରା ଟିକେ ଭାଇ ପଛକୁ ଦିଅ।
ଯଦି ଆପଣ ଗ୍ରାସରୁଟ୍ ଲେଭେଲରେ କଥା କହିବେ, ଲୋକମାନେ ଏ ସରକାର ପ୍ରତି, ସରକାର ଯେଉଁ ଅତ୍ୟାଚାର, ଅନ୍ୟାଚାର ଏବଂ ଭ୍ରଷ୍ଟ ସରକାର, ଲୋକମାନେ ଅତିଷ୍ଠ ହେଇସାରିଲେଣି।
ଜୁମ୍ ଅଛି ତମେ ଭିଡ଼ି ପାରିବ।
ଲୋକମାନେ ମନ ସ୍ଥିର କରିସାରିଲେଣି, ଆମେ ଏଥିରୁ ପରିବର୍ତ୍ତନ କରିବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ 2024ରେ ପ୍ରତିଷ୍ଠିତ ହେବ। ତା ମାନେ ଦେଖୁଛନ୍ତି, ତଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ ସାଧାରଣ ଲୋକ ବର୍ତ୍ତମାନ ବିଜେଡ଼ିର ଅନ୍ୟାୟ, ଅତ୍ୟାଚାର,
ପବନକୁ ନେଇକି ଭିଜୁଆଲ ହ୍ୱାଇଟ୍ ହେଉଛି, ଗ୍ରୀନ୍ ହେଉଛି, ଜାଣିଛ ତ?
ଦୁର୍ନୀତି ପ୍ରତି
ପବନକୁ ନେଇକି ଭିଜୁଆଲ ଇଏ ଏପଟ ସେପଟ ହୁଏ।
ବିମୁଖ ହୋଇସାରିଲେଣି। ତେଣୁ ସାଧାରଣ ଲୋକଙ୍କର ମୁଡ୍ ରହିଛି, ତାକୁ ଦେଖିକି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିଛି, ସେଥିପାଇଁ ବିରୋଧୀ ଶିବିରର ନେତାମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏହା ସ୍ଥିର ନିଶ୍ଚିତ ହେଇସାରିଛି। ତ ତେଲକୋଇର ବିଧାୟକ ପ୍ରେମାନନ୍ଦ ଭାଇ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଭାଇ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ୍ଦ୍ର ପଲେଇ ମହୋଦୟ, ତିନି ଜଣ ଯାକ ଆମ ସହିତ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ପ୍ରେମାନନ୍ଦ ଭାଇ ଷ୍ଟାଣ୍ଡିଂ ଏମଏଲଏ। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କେତେ ଆଗକୁ ଯାଉଛି ଏବଂ ଅପରପକ୍ଷରେ ବିଜୁ ଜନତା ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ଯୁବପିଢ଼ିମାନେ ବୁଝିବା ଦରକାର, ପ୍ରକୃତରେ କଥା କୁହା କପିଳା ସରକାର ଦରକାର। ଯିଏ କୁହେ, ଯଦି ନ କରିପାରେ, ସେ କଥାର କିଛି ମାନେ ନରହେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି, ତାକୁ ସାକାର କରି ଦେଖେଇଛନ୍ତି ଏବଂ ସଫଳତାର ସହିତ କରିଛନ୍ତି।
ହ୍ୟାଲୋ। ଜୟ ଜଗନ୍ନାଥ।
ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେସବୁ ପୂରଣ କରିଛନ୍ତି ଏବଂ ଆଜି ମଧ୍ୟ ଗ୍ୟାରେଣ୍ଟି ଦେଉଛନ୍ତି, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ଆଗାମୀ ଦିନମାନଙ୍କରେ ଯେଉଁ ପ୍ରତିଶ୍ରୁତି, ଯେଉଁ ଦେଶକୁ ବିକଶିତ କରିବା ପାଇଁ ଯାହାର ଯେଉଁ ଆବଶ୍ୟକତା ରହିଛି, ତାକୁ ମଧ୍ୟ ପୂରଣ କରିବେ ଗ୍ୟାରେଣ୍ଟିର ସହିତ ଦେଉଛନ୍ତି।
କହୁନ। ରେକର୍ଡ଼ିଂ ହେଉଛି, ତମେ ତ ଦରମା କହୁଛ ଆଉ। ଦରମା ତ କହୁଛ ଆଉ।
ତେଣୁ ଲୋକମାନେ ଏଥିପ୍ରତି ଆକୃଷ୍ଟ ହୋଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ଏବଂ ଦକ୍ଷ ନେତା। ତେଣୁ ତାଙ୍କର ନେତୃତ୍ୱକୁ ସମସ୍ତେ ଭରସା କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ତ ମୋଦି କେନ୍ଦ୍ରରେ ପୁଣି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ।
ଫୋନରେ କଥା ହେଉଛି, କଥା ହେଉଛି।
ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର।